ଆଜି ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ। ଏହି ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜସ୍ୱ ମନ୍ତ୍ରୀ, କୃଷିମନ୍ତ୍ରୀଙ୍କ ସମେତ ମୁଖ୍ୟ ସଚିବ ଯୋଗଦେବେ। ଅନ୍ୟ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ମଧ୍ୟ ବୈଠକରେ ଯୋଗଦେବେ। 2021 ବୈଠକରେ ସବୁ ଜିଲ୍ଲା ମୁଖ୍ୟାଳୟରେ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ବନ୍ୟାଞ୍ଚଳରେ 15ଟି ଅସ୍ଥାୟୀ ଭିଏଚ୍ଏଫ୍ କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ରେଡ୍ଲାଇନ୍ ଅଞ୍ଚଳରେ 20ଟି ଓଡ୍ରାଫ୍ ଟିମ୍ ରହିବେ। ଚିହ୍ନଟ ହୋଇଥିବା 49ଟି ଦୁର୍ବଳ ନଦୀବନ୍ଧ ଉପରେ ନଜର ରଖିବାକୁ କୁହାଯାଇଥିଲା। 3 ମାସ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ ମହଜୁଦ ରଖିବାକୁ କୁହାଯାଇଥିଲା। ଆଜିର ବୈଠକରେ ଏଭଳି କିଛି ପଦକ୍ଷେପ ଉପରେ ଆଲୋଚନା ଏବଂ ନିଷ୍ପତ୍ତି ହେବ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁଜାତା, ଆଜି ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଅଧ୍ୟକ୍ଷତା କରିବେ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବ ଆଜିର ବୈଠକରେ, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସୁନିତା, ଆଜି ସକାଳ 11:30ରେ ଲୋକସଭା ଭବନରେ ବସିବାକୁ ଯାଉଛି ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ରାଜସ୍ୱ ମନ୍ତ୍ରୀ, କୃଷି ମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଯୋଗଦେବେ। ନୂଆ କରି ଦାୟିତ୍ୱ ଗ୍ରହଣ କରିଥିବା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଏହି ବୈଠକରେ ରହିବେ ଏବଂ ଯେହେତୁ ଆଗାମୀ ଦିନରେ ବର୍ଷା ଆସୁଛି ଏବଂ ମୌସୁମୀର ପ୍ରଭାବ ମଧ୍ୟ ରହୁଛି, ତା ସହିତ ରାଜ୍ୟ ସରକାର କିଭଳି ବିପର୍ଯ୍ୟୟ ପରିଚାଳନା କରିପାରିବେ ସେ ଉପରେ ମଧ୍ୟ ଏହି ବୈଠକରେ ଆଲୋଚନା ହେବ। ମୁଖ୍ୟ କଥା ହଉଛି, ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ନୀତି ସବୁବେଳେ ଗୋଟେ ଭଲ ରୋଲ ମଡେଲ ହିସାବରେ ଦେଶରେ ଦେଖାଦେଇଛି ଏବଂ ଏହା ସହିତ ଯୋଉ ବିଭିନ୍ନ ଅଞ୍ଚଳ, ଏଇ ଯୋଉ ସଦସ୍ୟମାନେ ଅଛନ୍ତି ରାଜସ୍ୱ ପରିଚାଳନା କମିଟି ବୈଠକରେ, ସେମାନେ ନିଜ ନିଜ ଅଞ୍ଚଳର ପ୍ରସ୍ତାବ ମଧ୍ୟ ରଖିବେ। ତା ସହିତ ଯେହେତୁ ବର୍ତ୍ତମାନ ଆପଣ ଦେଖିବେ ଜୁନ 17 ତାରିଖ ଆସି ହେଲାଣି, ନିଅଣ୍ଟିଆ ବର୍ଷା ଦେଖାଗଲାଣି। ନିଅଣ୍ଟିଆ ବର୍ଷା, ମୌସୁମୀର ଅସ୍ୱାଭାବିକ ପରିସ୍ଥିତି, ବନ୍ୟା ପରିଚାଳନା, ବର୍ଷା ଋତୁ ଆସିଲେ କିପରି ବନ୍ୟା ପରିଚାଳନା କରାଯିବ, ଏ ସମସ୍ତ ଦିଗ ଉପରେ ଆଲୋଚନା କରାଯିବ।